ସତରେ ସବମରିନକୁ ଗିଳିଦେଲା କି ଟାଇଟାନିକ? କାହିଁକି ଟାଇଟାନିକକୁ ଅଭିଶପ୍ତ ବୋଲି କୁହାଯାଏ? ଜାହାଜ ବୁଡ଼ିବାର କାରଣ ଜାଣିଲେ ଛାତି ଦୋହଲିଯିବ। ଓସେନ ଗେଟ୍ର ଟାଇଟନ ସବମରିନ ସମୁଦ୍ର ଭିତରେ ନିଖୋଜ ହେବା ପରେ 111 ବର୍ଷ ପୁରୁଣା ଟାଇଟାନିକ ଜାହାଜ ପୁଣି ଥରେ ଚର୍ଚ୍ଚାର ଘେରରେ। ଟାଇଟାନିକ ଫିଲ୍ମ ତ ଆପଣ ନିଶ୍ଚୟ ଦେଖିଥିବେ। ଟାଇଟାନିକର ଯାତ୍ରା ଆରମ୍ଭ ଠାରୁ ନେଇ ଏହା ସମୁଦ୍ରରେ ବୁଡ଼ିବା ପର୍ଯ୍ୟନ୍ତ ସବୁକିଛି ସ୍ପଷ୍ଟ ଭାବେ ଫିଲ୍ମରେ ଦେଖାଯାଇଛି। ହେଲେ ଟାଇଟାନିକ ସହ ଜଡ଼ିତ ଆହୁରି ଅନେକ କଥା ରହିଛି, ଯାହା ଫିଲ୍ମରେ ଦେଖାଯାଇ ନାହିଁ। କୁହାଯାଏ କି ଟାଇଟାନିକ ଅଭିଶପ୍ତ ଥିଲା। ଟାଇଟାନିକର ନିର୍ମାଣ ହେବା ସମୟରୁ ହିଁ ଲଗାତାର ଅନେକ ଦୁର୍ଘଟଣା ଘଟି ଚାଲିଥିଲା, ଯାହା ଇସାରା କରୁଥିଲା କି ଟାଇଟାନିକ ଅଶୁଭ ଅଟେ। ଗୋଟେ ଶତାବ୍ଦୀରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଟାଇଟାନିକର ଭଗ୍ନାଂଶ ଆଜି ବି ଲୋକଙ୍କୁ ଆକର୍ଷିତ କରୁଛି। ଆଜି ମଧ୍ୟ ଟାଇଟାନିକ ବୁଡ଼ିବା ବେଳର ଦୃଶ୍ୟ ଏବଂ ଏହାର ଭୟାବହତାକୁ ନେଇ ଜାଣିବାକୁ ଲୋକଙ୍କ ମନରେ ଜିଜ୍ଞାସା ହେଉଛି। ଆଉ ଏବେ ଟାଇଟାନିକର ଅଭିଶାପ ଟାଇଟନ ସବମରିନକୁ ଖାଇଗଲା ବୋଲି ଲୋକେ କଥା ହେବା ଆରମ୍ଭ କରିଦେଲେଣି। ଟାଇଟାନିକ ସହ ଜଡ଼ିତ କିଛି ତଥ୍ୟର କୌଣସି ବୈଜ୍ଞାନିକ ପ୍ରମାଣ ସିନା ନାହିଁ, ହେଲେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲେ। ଲୋକେ କୁହନ୍ତି କି ଟାଇଟାନିକର ଯାତ୍ରୀ ଶାପିତ ଥିଲେ, ଯେଉଁଥିପାଇଁ ଟାଇଟାନିକ ଦୁର୍ଘଟଣାରୁ ରକ୍ଷା ପାଇଥିବା ଲୋକଙ୍କ ଜୀବନରେ ଦୁଃଖଦ ଘଟଣାବଳୀ ଲାଗି ରହିଥିଲା। ଟାଇଟାନିକ ନିର୍ମାଣ ହେବା ସମୟରେ ହିଁ 8 ଜଣ କାରିଗରଙ୍କ ଜୀବନ ଚାଲିଯାଇଥିଲା। ଜଣେ କ୍ରୁ ମେମ୍ବରଙ୍କର ମଧ୍ୟ ମୃତ୍ୟୁ ହେଇଥିଲା ବୋଲି କୁହାଯାଏ। 1912ରେ ଟାଇଟାନିକ ସମୁଦ୍ରରେ ଲଞ୍ଚ ହେବା ବେଳକୁ ମଧ୍ୟ ଅନ୍ୟ ଏକ ଜାହାଜ ସହ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଆରମ୍ଭରୁ ହିଁ ଏହି ଜାହାଜକୁ ସମସ୍ତେ ଅଶୁଭ ବୋଲି କହିବା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ ଅନେକ ଲୋକ ଶେଷ ମୁହୂର୍ତ୍ତରେ ଟାଇଟାନିକରେ ଯାତ୍ରା କରିବାକୁ ମନା କରିଦେଇଥିଲେ। ସେମାନଙ୍କ ମଧ୍ୟରେ ଟାଇଟାନିକର ମାଲିକ ଜେପି ମୋର୍ଗାନ ମଧ୍ୟ ଥିଲେ। କିଛି ଯାତ୍ରୀ କୁହନ୍ତି କି ଏକ ଜର୍ମାନ ସବମରିନ ଟାଇଟନ ଉପରେ ଆକ୍ରମଣ କରିଥିଲା, ହେଲେ ଆଇସବର୍ଗ ସହ ଧକ୍କା ହେବା ଫଳରେ ଟାଇଟାନିକ ବୁଡ଼ିଥିଲା ବୋଲି ଏକ୍ସପର୍ଟ ମାନେ ଆଜି ବି ମତ ଦିଅନ୍ତି। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।